ପୁଅକୁ ସ୍କୁଲକୁ ଛାଡ଼ି ସାରିଲା ପରେ ମୁଁ ମୋର ଚାହା ବନେଇକି ଟିକେ ପିଇଥିଲି। ଚାହା ପିଇ ସାରିଲା ପରେ ବ୍ରେକଫାଷ୍ଟ ବନେଇ ଦେଇଥିଲି। ତ ଆଜିର ବ୍ରେକଫାଷ୍ଟରେ ମୁଁ ବନେଇଥିଲି ଆଳୁ ପରଟା। ତ ବ୍ରେକଫାଷ୍ଟ ବନେଇ ସାରିଲା ପରେ ଦେଖିଲା ବେଳକୁ ଆଉ ଟିକେ ଚାହା ବଳିଥିଲା, ତ ତାକୁ ଗରମ କରିକି ହାଲକା କିଛି କଫି ପାଉଡ଼ର ମିଶାଇକି ପିଇ ଦେଇଥିଲି। ତାପରେ ଗାଧେଇ ପାଧେଇକିନା ମୁଁ ରେଡ଼ି ହେଇଯାଇଥିଲି। ଗାଧେଇ ସାରିଲା ପରେ ମୋତେ ପୁଣି ଭୋକ ଲାଗିଥିଲା, ତ ଘରେ କେକ୍ ଥିଲା, ତ ତାକୁ ଖାଇ ଦେଇଥିଲି। ଆଜି ପନିର ଖାଇବାକୁ ଇଚ୍ଛା ହେଉଥିଲା, ତ ବାହାରୁ ଆଜି ପନିର ନେଇ ଆସିଥିଲି। ବାହାରେ ଆଜି ପ୍ରବଳ ଖରା ହେଉଥିଲା। ତା ଭିତରେ ପଳେଇ ଆସିଥିଲା ପୁଅ। ସିଏ ଆସିକି ତାର ଆପଲ୍ କାଟି ଖାଉଥିଲା, ତ ଏପଟେ ମୁଁ ଲଞ୍ଚ ବନେଇ ଦେଇଥିଲି। ଆଜି ବହୁତ ଇରିଟେଟ୍ ଲାଗୁଥିଲା because କି ଘରେ କରେଣ୍ଟ ନଥିଲା। କରେଣ୍ଟ ଆସିଲା ପରେ ଆମେ ଆମର ଲଞ୍ଚ ଖାଇ ଦେଇଥିଲୁ। ଲଞ୍ଚ ଖାଇସାରିଲା ପରେ ପୁଅ ଶୋଇପଡ଼ିଥିଲା ଆଉ ମୁଁ ଟିକେ ରୋଷ୍ଟେଡ଼ କାଜୁ ବସିକି ଖାଇଥିଲି। ଶୋଇକି ଉଠିକି ମା ପୁଅ ଦୁଇ ଜଣ ଯାକ ଟିକେ ଏପଟ ସେପଟ ହେଲୁ। ତାପରେ ସନ୍ଧ୍ୟାବେଳେ ବହୁତ ମିଠା ଖାଇବାକୁ ଇଚ୍ଛା ହେଲା, ତ ହଜବେଣ୍ଡକୁ ଫୋନ୍ କରି କହିଥିଲି କିଛି ଜଲେବି ଆଣିବାକୁ, ତ ସିଏ ନେଇ ଆସିଥିଲେ, ବହୁତ ଭଲ ଥିଲା। ତାପରେ ରାତିରେ ରୋଷେଇ ସାରିକି ଆମେ ପଳେଇ ଯାଇଥିଲୁ ଶୋଇବା ପାଇଁ।